ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ଅଶୋକ, ପୁଣି ନୂଆ ଏକ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସାମ୍ନାକୁ ଯେଉଁ ଭିଡ଼ିଓଟା ମୁଁ ନେଇ ଆସିଛି, ଯାହାକି ଇଏ ହେଉଛି ଆମର ୱେଷ୍ଟ ବେଙ୍ଗଲର, ଇଣ୍ଡିଆର ଭିଡ଼ିଓ, ପ୍ରଥମ ଭିଡ଼ିଓ। ନିଶ୍ଚିନ୍ତ ଭାବେ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଆଉ ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ବାବୁଘାଟ। ଆପଣମାନେ ଦେଖିପାରୁଥିବେ ବସ୍ ଏଠି। ମୁଁ ବସ୍ରେ ବି ଆସି ଓହ୍ଲେଇଲି। ବସ୍ ବି ଛିଡ଼ା ହେଇଛି ସବୁ। ଆଉ ବସ୍ ଛିଡ଼ା ହେଇଛି, ବସ୍ ପଛରେ ଆମର ତା ପାଖରେ ପ୍ଲାଟଫର୍ମରେ ମୁଁ ଏବେ ଚାଲି ଚାଲି ଯାଉଛି। ଏଠି ଗୋଟେ ଇଡି ଗାର୍ଡ଼େନ୍ ଅଛି, ସେ ଇଡି ଗାର୍ଡ଼େନ୍ ସାଇଡ଼୍ରେ ମୁଁ ଯାଉଛି। ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିକି ରୁହନ୍ତୁ, ନିଶ୍ଚିତ ଭାବେ।
ଓହ୍ଲେଇ ସିଧା ଗଲୁ ଚାହା ଦୋକାନୀକି, ଚାହା ଟିକେ ପିଇଲୁ। ମାଟି ପାତ୍ରରେ ଯେଉଁ ଚାହା, ସେ ସ୍ୱାଦ କହିଲେ ନ ସରେ, ବହୁତ ଭଲ ଲାଗିଲା। ଆସି ଗଙ୍ଗା ନଦୀ କୂଳେ ସ୍ନାନ କଲୁ, ଯାହାକି ଆପଣମାନେ ଜାଣିଥିବେ, ମୁଁ ମଧ୍ୟ ଯେତିକି ଜାଣିଛି, ଯଦି ଗଙ୍ଗାରେ ଆପଣମାନେ ବୁଡ଼ ମାରନ୍ତି ତାହେଲେ ପାପ କ୍ଷୟ ହୁଏ। ତେଣୁ ଗଙ୍ଗା ନଦୀରେ ସ୍ନାନ ସରେଇ ପୁଣି ଆମେ ଆସିଲୁ ଜଳଖିଆ ଖାଇବା ଲାଗି। ଦୋକାନଟା ଛୋଟ ଥିଲା, ହେଲେ ତା ଜଳଖିଆ ବହୁତ ଟେଷ୍ଟ ଥିଲା। ମୁଁ ଇଟିଲି, ବରା, ଡାଲମା ଖାଇଲି। ଖାଇସାରିଲା ପରେ ପୁଣି ଆମ ନଜରକୁ ଆସିଲା ସେଇ ଗଙ୍ଗା ନଦୀ କୂଳରେ ମାତାଙ୍କ ମନ୍ଦିର। ଆଉ କ'ଣ କହିବି, ମାତାଙ୍କ ମନ୍ଦିର ଏତେ ସୁନ୍ଦର ମନ୍ଦିର ଥିଲା, ଯାହାକି ସକାଳ ମାତାଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଥିଲା। ସେଇ ମାତାଙ୍କ ମନ୍ଦିର ବହୁତ ବଢ଼ିଆ, ଆପଣମାନେ ଦେଖନ୍ତୁ। ମୁଁ କଲିକତା ମାର୍କେଟ ତ ବୁଲିଲି, ଦିନ ତମାମ ବୁଲିଲି। ଯେତେବେଳେ ସନ୍ଧ୍ୟା ସମୟ ହେଲା, ମୁଁ ଫେରିଲି ସେଇ ବସ୍ ଷ୍ଟାଣ୍ଡକୁ। ସେଇ ବସ୍ ଷ୍ଟାଣ୍ଡ ପାଖରେ ଯେଉଁ ବାବୁଘାଟ ଆମର ରହିଛି, ଗଙ୍ଗା ନଦୀ କୂଳ, ସେ ଜାଗାରେ ମୋତେ ଦେଖିବାକୁ ମିଳିଲା ବହୁତ ଜାମ୍। ସେ ଜାଗାକୁ ମୁଁ ଗଲି, ହେଲେ ସେଠି ସବୁ ଯେଉଁ ଜାମ୍ ଥିଲା, ସେ ଜାମ୍ ଥିଲା କେବଳ ଠାକୁରଙ୍କର ଜାମ୍ ଥିଲା ଏବଂ ଭକ୍ତମାନଙ୍କର ଜାମ୍ ଥିଲା। କାହିଁକି ନା ଗଙ୍ଗା ନଦୀ କୂଳରେ ସେମାନେ ଠାକୁରଙ୍କୁ ବିସର୍ଜନ କରିବା ଲାଗି ଆଣିଥିଲେ। ଗୋଟାଏ ଦୁଇଟା ନୁହେଁ କି 10ଟା 5ଟା ନୁହେଁ, ଶହ ଶହ ଆଜ୍ଞା ଠାକୁର। ଆପଣମାନେ ଦେଖିପାରୁଥିବେ କେମିତି କ'ଣ ସେମାନେ ଯେଉଁ ଠାକୁରଙ୍କୁ ଆଣି ପାଣିରେ ବିସର୍ଜନ କରୁଛନ୍ତି। କାହିଁକି ନା ବହୁତ ବଡ଼ ବଡ଼ ଠାକୁର, ସେମାନେ ହାଇଡ୍ରା ଗାଡ଼ି ମାଧ୍ୟମରେ ସେ ଗାଡ଼ିରୁ ଓହ୍ଲେଇ ତଳେ ରଖନ୍ତି, ତାଙ୍କୁ ଭୋଗ ଦୀପ ଦେଇ ପୂଜା କରି ସେଇ ହାଇଡ୍ରା ଗାଡ଼ି ମାଧ୍ୟମରେ ବା ସାହାଯ୍ୟରେ ନେଇ ଗଙ୍ଗା ନଦୀରେ ତାଙ୍କୁ ବିସର୍ଜନ କରନ୍ତି। କିନ୍ତୁ ଗୋଟେ କଥା ଖୁସି ଲାଗିଲା, ଶହ ଶହ ଲୋକ କିନ୍ତୁ ଜଣା ପଡ଼ୁନଥିଲେ। ଯେଝା ମୂର୍ତ୍ତିଙ୍କ ପାଖରେ ବା ନିଜ ଠାକୁରଙ୍କ ପାଖରେ ସମସ୍ତେ ସେ ଥିଲେ। ଘଣ୍ଟ ଘଣ୍ଟି ବାଜୁଥିଲା, ସାଦା ସିମ୍ପଲ ବାଦ୍ୟରେ ସେମାନେ ଠାକୁର ବିସର୍ଜନ କରୁଥିଲେ। ବିସର୍ଜନ ଏତେ ସୁନ୍ଦର ଲାଗିଲା, ଯଦି ଆପଣମାନେ ସାମ୍ନାରେ ଥାନ୍ତେ, ଆପଣମାନେ ମଧ୍ୟ ବହୁତ ଖୁସି ହେଇଥାନ୍ତେ। ଆପଣମାନେ ଦେଖୁନାହାନ୍ତି, ବିସର୍ଜନ ପରେ ପରେ ଯେଉଁ ଭାଇମାନେ ଭକ୍ତମାନେ ସେମାନେ ଫେରୁଛନ୍ତି, ବହୁତ ଆନନ୍ଦରେ ଫେରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଗଙ୍ଗା ନଦୀ କୂଳର ଦୃଶ୍ୟ। ସେଠୁ ହାଇଡ୍ରା ଲାଗିଛି, ହାଇଡ୍ରା ମୂର୍ତ୍ତି ଗାଡ଼ିରୁ ନେଇକିରି ଆସୁଛି, ନେଇକିରି ଆସି ଗଙ୍ଗା ନଦୀରେ ସେ ମୂର୍ତ୍ତିଙ୍କୁ ବିସର୍ଜନ କରୁଛନ୍ତି। ଏକଦମ ଏତେ ଶାନ୍ତି ଶୃଙ୍ଖଳା, ଯାହାକି ଏ ଗଙ୍ଗା ନଦୀ କୂଳକୁ ଏଠୁ ବାରିଗେଟ୍ ଯେଉଁ ଲାଗିଛି, ସେ ବାରିଗେଟ୍ ଭିତରକୁ ଭକ୍ତମାନଙ୍କୁ ଆସିବାକୁ ଦିଅନ୍ତିନି। ତେଣୁ କେବଳ ମୂର୍ତ୍ତି ଆଉ ତାଙ୍କର ଯିଏ ମୁଖିଆ ଥାନ୍ତି, ସେଇମାନଙ୍କୁ ସେ ଆଲାଉ କରୁଛନ୍ତି ଭିତରକୁ। ବହୁତ ଶାନ୍ତି ଶୃଙ୍ଖଳା ଭାବେ, ବହୁତ ବଢ଼ିଆ। ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ ବୋଲିକି ମୁଁ ଆଶା କରୁଛି। ଯଦି ଆପଣମାନେ ଦେଖିବେ, ଯଦି ପସନ୍ଦ ଲାଗିବ, ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ ତାହେଲେ କରିବେ, କେବେ ବି ଭୁଲିବେନି।